ଫେସବୁକ୍ ସାମୟିକ ଭାବରେ ଅଚଳ ହୋଇଛି। ଫେସବୁକ୍ ବା ମେଟାର ସର୍ଭର ଡାଉନ୍ ରହିଛି। ସର୍ଭର ଡାଉନ୍ କାରଣରୁ ଲଗ୍ଇନ୍ ହୋଇପାରୁନାହିଁ, ଆପେ ଆପେ ଲଗ୍ ଆଉଟ୍ ହୋଇଯାଉଛି। ଆକାଉଣ୍ଟ ଲଗ୍ଇନ୍ କଲେ ଏରର ଦେଖାଉଛି। ମେଟା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଏହାକୁ ନେଇ ଟ୍ୱିଟର ବା ଏକ୍ସ, ଯାହାକୁ ଆମେ ଜାଣିଛନ୍ତି, ଏକ୍ସରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି, କାରଣ ମେଟାର ସର୍ଭର ଡାଉନ୍ ହୋଇଛି, ଯେଉଁଥିପାଇଁ ଫେସବୁକ୍ ଲଗ୍ଇନ୍ କରିବାରେ ସମସ୍ୟା ଉପୁଜୁଛି। ସାମୟିକ ଭାବରେ ଫେସବୁକ୍ ଅଚଳ ହୋଇଯାଇଛି, ଅଟୋମେଟିକ୍ ଲଗ୍ଆଉଟ୍ ହୋଇଯାଉଛି ଏବଂ ବାରମ୍ବାର ଲଗ୍ଇନ୍ କଲେ ମଧ୍ୟ ଏହା ଏରର ଶୋ କରୁଛି। ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି, IT expert. ବିଶେଷ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିବା। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱର ଅନ୍ୟତମ ସର୍ବବୃହତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମେଟାର ଯିଏ ସର୍ଭର ରହିଛି, ସେ ଡାଉନ୍ ହେବା ଏବଂ ଏ ପ୍ରସଙ୍ଗରେ ମେଟା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନ ଆସିବା, ବାସ୍ତବିକ ଏମିତି ଅନେକ ସମୟରେ କାହିଁକି ହେଉଛି? ଏ ବଡ଼ ବଡ଼ କମ୍ପାନୀର ସର୍ଭର ସବୁ କାହିଁକି ଏମିତି ଡାଉନ୍ ହେଉଛି?
କିନ୍ତୁ ଡାଉନ ର ମେନ୍ ରିଜନ ଏହା ହେଇଥିବ ଯେ ଯେତେ ଯୋଉ ସବସ୍କ୍ରାଇବର ବଢି ବଢି ଯାଉଛନ୍ତି, ସବସ୍କ୍ରାଇବର କୋଟି କୋଟି ଉପରେ ବଢୁଛନ୍ତି। ଏମାନଙ୍କର ଆକ୍ଚୁଆଲି ଆମଠୁ ତ ସେମାନେ ପଇସା ନଉନାହାନ୍ତି, ଯାହା ଚଲଉଛନ୍ତି ଆଡଭର୍ଟାଇଜିଂ ଫଣ୍ଡରୁ ଚଲଉଛନ୍ତି। ଏକରେ ଏହା ହେଇଥିବ ସର୍ଭର ଲୋଡ ବଢିଥିବ, ଦ୍ୱିତୀୟରେ କିଛି ଗୋଟେ ଆଟାକ୍ ଆସିଥିବ ବା ମାଲୱେର ଆସିଥିବ, କଣ ଗୋଟେ ଆସିଥିବ, ଅର୍ ସେମାନଙ୍କର ସଫ୍ଟୱେର କିଛି ପ୍ରୋବ୍ଲେମ ହେଇଥିବ। କିନ୍ତୁ ଦେଖ, ସବୁଥର ଏମିତି ରେଗୁଲାର ହଉଛି, କିନ୍ତୁ ଟ୍ୱିଟର ହଉ କିମ୍ବା ମେଟା ହଉ, ଏମାନେ ପରେ କ୍ଲାରିଫିକେସନ ଦଉନାହାନ୍ତି କୋଉଥିପାଇଁ ଏଇଟା ହେଇଥିଲା। ଯେତେବେଳେ ଆସିଯାଉଛି ଆମେ ଭୁଲି ଯାଉଛନ୍ତି କୋଉଥିପାଇଁ ହେଇଥିଲା, କିନ୍ତୁ ସେମାନେ କହୁନାହାନ୍ତି ଆକ୍ଚୁଆଲି କୋଉଥିପାଇଁ ହେଇଥିଲା। ଏଇଟା ଆସିଯିବ, କିନ୍ତୁ ସେ ମାନେ କଣ ପାଇଁ ଆସିଥିଲା, ତାଙ୍କର ଫଲ୍ଟ ଯୋଗୁ ଆସିଥିଲା ବା ଲୋଡ ଯୋଗୁ ଆସିଥିଲା, ସେ ଜିନିଷଟା ଆମକୁ ପରେ ବି ଜଣା ପଡିବ ନାହିଁ।
ହୁଁ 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 କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଯେ ବଡ଼ ବଡ଼ କମ୍ପାନୀ, ଆପଣ ଯେମିତି ଉଲ୍ଲେଖ କରୁଥିଲେ ପୂର୍ବରୁ, ଟ୍ୱିଟର ସମୟରେ ବି, ଏକ୍ସରେ ବି ଆମେ ଦେଖିଥିଲେ, ଏ ସାମୟିକ ଭାବରେ ଅଚଳ ହେବା ପରେ ସେମାନେ ଏକ୍ସପେରିମେଣ୍ଟ ଏ ସମୟରେ କରିଥାନ୍ତି କି? ଏମିତି କିଛି ହୁଏ କି କମ୍ପାନୀ କିଛି ସମୟ ପାଇଁ ବି କିଛି ନୂଆ ନୂଆ ପ୍ରଡକ୍ଟ ଲଞ୍ଚ ପୂର୍ବରୁ ଏକ୍ସପେରିମେଣ୍ଟ ବି କରିଥାଏ?
ହଁ, ଏକ୍ସପେରିମେଣ୍ଟ, ହଁ, ସେଟା ଏକ୍ସ ବେଳେ ହେଇଥିଲା। ଯେତେବେଳେ ସେମାନେ ପେଡ୍ ୟୁଜର କରୁଥିଲେ, ସେତେବେଳେ ଟାଇମରେ ବହୁତ ସମୟ ଡାଉନ ହେଇଯାଇଥିଲା। କିନ୍ତୁ ଯଦି ଆପଣଙ୍କର ଗୋଟେ କରିବେ ଏକ୍ସପେରିମେଣ୍ଟ, ଯୋଉ ଟାଇମରେ କରିବେ ସେ ଟାଇମ ତ ଆଗରୁ କିଛି ଗୋଟେ କହିଲେ ଲୋକ ଜାଣିବେ। ଏଇଟା ନୁହଁ ଯେ ଖାଲି ମାନେ ଗୋଟେ ରିଜନରେ ହେଇଛି, ରିଜନ ମାନେ ଆପଣ ପୁରା ଟୋଟାଲ ୱାର୍ଲଡ ଓଭର ହେଇଯାଇଛି ସମସ୍ତଙ୍କର down, Instagram down, Facebook down. ସେଥିପାଇଁ ଏଇଟା ଟୋଟାଲ ମେଟାର ସର୍ଭର ହିଁ ଡାଉନ ହେଇଛି। ଆଉ ସେମାନେ ମୋ ଯଦି ଏକ୍ସପେରିମେଣ୍ଟ କରିଥାନ୍ତେ, ଗୋଟେ ଗୋଟେ ଏରିଆ ୱାଇଜ କରିଥାନ୍ତେ ସେ। ଆଉ ଯେହେତୁ ଏରିଆ ୱାଇଜ କରୁନାହାନ୍ତି, ସବୁଆଡୁ ଡାଉନ ହେଇଛି, ଏଇଟା ଜଣା ପଡୁଛି ପୁରା ସର୍ଭର ଡାଉନ। କାହିଁକିନା ଆମେ ଯେତିକି ଯୋଉମାନେ ଲଗ୍ଇନ କରିକି ରହିଥିଲେ, ସେମାନଙ୍କର ସବୁ ସେସନ ଟାଇମ ଆଉଟ୍ ହେଇଯାଇଛି। ୟୁଜର ନେମ୍ ପାସୱାର୍ଡ ଦେଲେ ବି ପାସୱାର୍ଡ ଭୁଲ କହୁଛି। ଫରଗଟ ପାସୱାର୍ଡ ମାରିଲେ ବି ଓଟିପି ଗୋଟେ ଆସୁଛି, କିନ୍ତୁ ଓଟିପି ଦେଲେ ବି କହୁଛି ଏଇଟା ରଙ୍ଗ ଓଟିପି। ସେଥିପାଇଁ ଲୋକମାନେ ଡରିଯିବେ। ଆମ ନ୍ୟୁଜ ମାନେ ଜାଣିଲା ପରେ ହିଁ ଯେ ଏଇଟା ଡାଉନ ଅଛି, ନହେଲେ ସବୁ ଲୋକ ପ୍ରଥମେ ପ୍ରଥମେ ଡରିଯିବେ ଯେ ହ୍ୟାକିଂ ହେଇଗଲା ବୋଲି ଆଇଡି।
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ଦେଖାଯାଉଛି ଯେ ଆପେ ଆପେ ଅଟୋମେଟିକ୍ ଏହା ଲଗ୍ଆଉଟ୍ ହୋଇଯାଉଛି ଏବଂ ଫେସବୁକ୍ ବାରମ୍ବାର ରିପିଟ୍ ଲଗ୍ଇନ୍ ଟ୍ରାଏ କଲା ପରେ ମଧ୍ୟ ହେଉନାହିଁ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଥିଲେ ଆମ ସହିତ, IT ବିଶେଷଜ୍ଞ। ବିଶେଷ ଭାବରେ ଆମେ କଥା ହେଉଥିଲେ। ସାମୟିକ ଭାବରେ ଫେସବୁକ୍ ଅଚଳ ହୋଇଯାଇଛି, ଫେସବୁକ୍ର ସର୍ଭର ଡାଉନ୍ ରହିଛି, ଇନଷ୍ଟା ବି ମଧ୍ୟ ଡାଉନ୍ ରହିଥିବା କଥା ଯାହା ସେ ଉଲ୍ଲେଖ କରୁଥିଲେ।